ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ମୋ ସେବା କେନ୍ଦ୍ର ଖୋଲିବା ପାଇଁ ଦାବି। ମୋ ସେବା କେନ୍ଦ୍ର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକ ପରିସରରେ ଖୋଲାଯିବା ନେଇ କେନ୍ଦ୍ର ପରିଚାଳକ ସଂଘ ପକ୍ଷରୁ ଦାବି କରିଥିବା ଜଣାପଡ଼ିଛି। ଏନେଇ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପତ୍ର ସଂଖ୍ୟା 11833 29/6/2022ରେ ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତରେ ମୋ ସେବା କେନ୍ଦ୍ର ଖୋଲିବା ପାଇଁ କୁହାଯାଇଥିଲା। ଏହାକୁ କାର୍ଯ୍ୟକାରୀ କରିବା ପାଇଁ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ପତ୍ର ସଂଖ୍ୟା 1331 15/4/2023ରେ ବିଡ଼ିଓମାନଙ୍କ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏହି ଆଦେଶକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇପାରିଲା ନାହିଁ। ଏହାରି ମଧ୍ୟରେ ପ୍ରାୟ 3 ବର୍ଷ ହେବ ମୋ ସେବା କେନ୍ଦ୍ର ଦ୍ୱାରା ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକୁ ଜନସାଧାରଣଙ୍କ ସେବାରେ ସମ୍ପାଦନ କରାଯାଇ ଆସୁଅଛି। କିନ୍ତୁ ବିଗତ କିଛି ଦିନ ହେବ ମୋ ସେବା କେନ୍ଦ୍ର ଜରିଆରେ ସରକାରଙ୍କର କୌଣସି କାମ କରାଯାଉନଥିବାରୁ ଏଥିରେ ନିୟୋଜିତ କର୍ମଚାରୀ ଜୀବିକା ହରାଇବା ପରିସ୍ଥିତି ସୃଷ୍ଟି ହେଲାଣି। ଅପରପକ୍ଷରେ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତରେ ସିଏସ୍ପି ପୁସ୍ କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ଫଳରେ ମୋ ସେବା କେନ୍ଦ୍ର କର୍ମଚାରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଲା ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ସଂଘ ଅଭିଯୋଗ କରିଛି। ସଂଘ ପକ୍ଷରୁ ସଞ୍ଜୟ କୁମାର ସରାଫ, ଆଶିଷ ପାଣିଗ୍ରାହୀ, ଦେବେନ୍ଦ୍ର ଗୋପାଳ, ହୃଦାନନ୍ଦ ଭୋଇ, ଭୈରବ ସାହୁ, ରମେଶ ଗୋପାଳ, କିଶନ ପଣ୍ଡା, ଚନ୍ଦ୍ରମଣି ପାଢ଼ୀ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉକ୍ତ ଦାବିପତ୍ର ଉପଜିଲ୍ଲାପାଳ ଅନୁପସ୍ଥିତ ସହ ଜିଲ୍ଲାପାଳ ଗରିବ ଦୀପଙ୍କୁ ପ୍ରଦାନ କରିଥିଲେ। ଏଥିସହ ମୋ ସେବା କେନ୍ଦ୍ରକୁ ପଞ୍ଚାୟତ ପରିସରରେ ଯଥାଶୀଘ୍ର ସ୍ଥାନ ଦିଆଯିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।